You.
ରାଜ୍ୟ ସରକାର କାଳିଆ ଯୋଜନା ଅଧୀନରେ ଗତକାଲି 2000 ଟଙ୍କା ପଠାଇଛନ୍ତି, ଯାହା ମଧ୍ୟ ଆପଣମାନେ ମେସେଜ ବି ଦେଖିପାରୁଥିବେ, କିଛି ଲୋକଙ୍କ ଆକାଉଣ୍ଟରେ ପହଞ୍ଚି ସାରିଛି। ତେବେ 3 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାରେ 877 କୋଟି ଟଙ୍କାର କାଳିଆ ସହାୟତା। ଖାଦ୍ୟ ଶସ୍ୟ ଉତ୍ପାଦନରେ ଓଡ଼ିଶା ସଫଳତାର ଶ୍ରେୟ ଚାଷୀ ଭାଇମାନଙ୍କୁ ଦେଲେ ମୁଖ୍ୟମନ୍ତ୍ରୀ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଓଡ଼ିଶା ଦିବସରେ କାଳିଆ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଚାଷୀ ଭାଇ ଭଉଣୀମାନଙ୍କୁ କାଳିଆ ସହାୟତା ପ୍ରଦାନ କରିଛନ୍ତି। ଚଳିତ ଖରିଫ ଋତୁରେ ଚାଷ କାମ ପାଇଁ ଏହି ସହାୟତା ଦିଆଯାଇଛି। ତେବେ ଝାରସୁଗୁଡ଼ା ବ୍ୟତୀତ ରାଜ୍ୟର ସବୁ ଅଞ୍ଚଳରେ କୃଷକମାନେ ଏହି ସହାୟତା ପାଇଛନ୍ତି। 43 ଲକ୍ଷରୁ ଅଧିକ ଚାଷୀ ପରିବାରଙ୍କୁ 877 କୋଟି ଟଙ୍କା ସହାୟତା ଚାଷୀଙ୍କ ବ୍ୟାଙ୍କ ଖାତାକୁ ଦିଆଯାଇଛି। ଏହି ଅବସରରେ ଚାଷୀ ଭାଇମାନଙ୍କୁ ଓଡ଼ିଶା ଦିବସର ଅଭିନନ୍ଦନ ଜଣାଇ ମୁଖ୍ୟମନ୍ତ୍ରୀ କହିଥିଲେ, ଚାଷୀଙ୍କ କଲ୍ୟାଣ ସହ ରାଜ୍ୟର ବିକାଶ ଯୋଡ଼ି ହୋଇ ରହିଛି। ତେଣୁ ଆଜିର ପବିତ୍ର ଦିନରେ କାଳିଆ ସହାୟତା ପ୍ରଦାନ କରି ଆମେ ନୂଆ ବର୍ଷ ଆରମ୍ଭ କଲୁ। ତେବେ ଜାଣି ରଖନ୍ତୁ, ଏଥିପାଇଁ ଆପଣଙ୍କୁ କାଳିଆ ଯୋଜନାର eKYC କରିବା ଜରୁରୀ। ଯଦି ଆପଣ eKYC କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ ଯୋଡ଼ିବା ବି ଜରୁରୀ। ଏହି ଦୁଇଟି କାମ ନ କଲେ ଆପଣଙ୍କ ଖାତାରେ ଜମା ହୋଇପାରିବ ନାହିଁ କାଳିଆ ଯୋଜନା ବାବଦକୁ 2000 ଟଙ୍କା। ଆଉ ଯଦି ଆପଣ ଏ ସମସ୍ତ କାର୍ଯ୍ୟ ଶେଷ କରାଇ ଦେଇଛନ୍ତି, ତେବେ ଚିନ୍ତା ନାହିଁ, ଆସନ୍ତା ଦିନେରୁ 2 ଦିନ ଭିତରେ ଆପଣଙ୍କ ଖାତାରେ ଜମା ହୋଇଯିବ ଉତ୍କଳ ଦିବସ ଅବସରରେ ଦେଇଥିବା 2000 ଟଙ୍କା କାଳିଆ ଯୋଜନା ବାବଦକୁ। ତେବେ ଆପଣ ଏହାର ଲିଷ୍ଟ ଦେଖିବା ପାଇଁ ହେଲେ ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ଯାଇ ଚେକ୍ କରିପାରିବେ।